ପ୍ରଧାନମନ୍ତ୍ରୀ ମୋଦିଙ୍କ ମିଶନ ମଧ୍ୟପ୍ରଦେଶ। ଝାବୁଆରେ ପହଞ୍ଚି ଜନସଭାକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ। ରାଜ୍ୟକୁ କୋଟି କୋଟି ଟଙ୍କାର କୃଷି ପରିଯୋଜନା ଭେଟି ଦେଇଛନ୍ତି କେନ୍ଦ୍ର ସରକାର। ଜନଜାତିକୁ ସମ୍ମିଳନୀକୁ ସମ୍ବୋଧିତ କରି ବିଜେପି ଲୋକସଭା ନିର୍ବାଚନ ପାଇଁ ବିଗୁଲ ଫୁଙ୍କିଛନ୍ତି। ବିଜେପି ସରକାର ଏଥରକ 400 ଆସନ ବିଜୟ ଲକ୍ଷ୍ୟ ରଖି ଆଗକୁ ବଢୁଥିବା ବେଳେ ଆଦିବାସୀ ଭୋଟ ବେଶ୍ ଗୁରୁତ୍ୱ ବହନ କରୁଛି। ବିଜେପି ମଧ୍ୟପ୍ରଦେଶ ସହିତ ପଡ଼ୋଶୀ ରାଜ୍ୟ ଗୁଜୁରାଟ ଏବଂ ରାଜସ୍ଥାନ ଜନଜାତିକୁ ମଧ୍ୟ ଟାର୍ଗେଟରେ ରଖିଛି। ସାଧାରଣ ନିର୍ବାଚନ ଫଳାଫଳକୁ ନେଇ କଂଗ୍ରେସର ପୂର୍ବତନ ନେତା ଗୁଲାମ ନବୀ ଆଜାଦଙ୍କ ବଡ଼ ଦାବି। ଏଥରକ ନିର୍ବାଚନରେ ବିଜେପି 400 ଆସନରେ ବିଜୟ ହାସଲ କରିବା ନେଇ ଗୁଲାମ ନବୀ ଦାବି କରିଛନ୍ତି। ଏଥିସହିତ ସେ କହିଛନ୍ତି ଯେ ନିର୍ବାଚନରେ ଫେଲ୍ ମାରିବ ଇଣ୍ଡିଆ ମେଣ୍ଟ, ଯାହା ପାଇଁ କେବଳ କଂଗ୍ରେସ ହିଁ ଦାୟୀ। 2022ରେ କଂଗ୍ରେସ ଛାଡ଼ି ଗୁଲାମ ନିଜ ଦଳ ଡେମୋକ୍ରାଟିକ୍ ପ୍ରୋଗ୍ରେସିଭ୍ ଆଜାଦ ପାର୍ଟି ଗଠନ କରିଥିଲେ। କଂଗ୍ରେସ ଶିବିରରୁ ବଡ଼ ଖବର, ଦଳର ବରିଷ୍ଠ ନେତା ଆଚାର୍ଯ୍ୟ ପ୍ରମୋଦ କ୍ରିଷ୍ଣାଙ୍କୁ ବହିଷ୍କାର କରାଯାଇଛି। ଦଳ ବିରୋଧୀ ବୟାନ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା କହିଛି କଂଗ୍ରେସ। ପ୍ରତିକ୍ରିୟା ରଖି ଆଚାର୍ଯ୍ୟ କହିଛନ୍ତି, କୌଣସି ପରିସ୍ଥିତିରେ ସେ ଦେଶ ଓ ରାମଙ୍କୁ ନେଇ ବୁଝାମଣା କରିବେ ନାହିଁ। ସୋସିଆଲ ମିଡିଆରେ ଏକ ଲେଖା ପୋଷ୍ଟ କରି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ମଧ୍ୟ ସେ ଟ୍ୟାଗ୍ କରିଛନ୍ତି। ନିକଟରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଥିଲେ ଆଚାର୍ଯ୍ୟ କ୍ରିଷ୍ଣା, ଆଉ ତା ପରଠୁ କଂଗ୍ରେସରେ ଅସନ୍ତୋଷର ଶିକାର ହୋଇଥିଲେ। ପୂର୍ବରୁ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବକୁ କଂଗ୍ରେସର ବୟକଟ୍ ପ୍ରସଙ୍ଗରେ ଦଳର ହାଇକମାଣ୍ଡଙ୍କୁ ସମାଲୋଚନା ମଧ୍ୟ କରିଥିଲେ। କଂଗ୍ରେସ କହିଛି, ଆଚାର୍ଯ୍ୟଙ୍କ ଦଳ ବିରୋଧୀ ବୟାନ ପାଇଁ ତାଙ୍କୁ 6 ବର୍ଷ ପାଇଁ ବହିଷ୍କାର କରାଯାଇଛି। ଦିଲ୍ଲୀରେ ପୁଣି ଦେଖିବାକୁ ମିଳିବ ଚାଷୀ ମେଳି। ରାଜଧାନୀ ମୁହାଁ ପଞ୍ଜାବ ହରିୟାଣା ଚାଷୀ ସଂଘ। ସ୍ଥିତିକୁ ଦୃଷ୍ଟିରେ ରଖି ହରିୟାଣା, ଦିଲ୍ଲୀ ଏବଂ ପଡ଼ୋଶୀ ରାଜ୍ୟରେ ହାଇ ଆଲର୍ଟ ଜାରି କରାଯାଇଛି। 13 ତାରିଖରେ ଚାଷୀମାନେ ଦିଲ୍ଲୀ ଚଲୋ ଡାକରା ଦେଇଛନ୍ତି। ହରିୟାଣା, ଦିଲ୍ଲୀ, ପଞ୍ଜାବ, ଦିଲ୍ଲୀ ସୀମାରେ ପୋଲିସ ଛାଉଣି କରାଯିବା ସହିତ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ସେପଟେ 16 ତାରିଖରେ ଭାରତ ବନ୍ଦ ଡାକରା ଦେଇଛି ମିଳିତ ଚାଷୀ ସଂଘ। ସେପଟେ ଗୁଇନ୍ଦା ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କର ସରକାରୀ ବାସଭବନ ଘେରିବାକୁ ଯୋଜନା କରିଛନ୍ତି ହଜାର ହଜାର ସଂଖ୍ୟକ ଚାଷୀ। ଦିଲ୍ଲୀରେ ବଡ଼ ଧରଣର ଅଗ୍ନିକାଣ୍ଡ। ଅଲିପୁରା ଅଞ୍ଚଳରେ ଥିବା ଏକ ଜୋତା ସୋରୁମ୍ରେ ନିଆଁ ଲାଗିବା ଯୋଗୁଁ ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହୋଇଛି। ତେବେ ଘଟଣାରେ କୌଣସି ମୃତାହତର ସୂଚନା ନାହିଁ। ସର୍ଟ ସର୍କିଟ ଯୋଗୁଁ ସୋରୁମ୍ରେ ନିଆଁ ଲାଗିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଅଯୋଧ୍ୟାରେ ଉତ୍ତରପ୍ରଦେଶ ସରକାରଙ୍କର ନେତା ମନ୍ତ୍ରୀ। ଯୋଗୀ ସରକାରଙ୍କ ଏକାଧିକ ନେତା ଓ ମନ୍ତ୍ରୀ ଲକ୍ଷ୍ନୌ ଯାଇ ଅଯୋଧ୍ୟାରେ ପହଞ୍ଚିଛନ୍ତି। ଏମାନଙ୍କ ଉପରେ ଫୁଲ ବର୍ଷା କରି ସ୍ୱାଗତ କରାଯାଇଛି। ନେତା ମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ବାଳକ ରାମଙ୍କ ଦର୍ଶନ କରିବେ। କୁହୁଡ଼ି ସାଜିଛି କାଳ, ଉଡ଼ିପାରୁନି ବିମାନ, ଗଡ଼ୁନି ଟ୍ରେନ୍। ଦିଲ୍ଲୀ ସମେତ ଉତ୍ତର ଭାରତରେ ଅଧିକାଂଶ ରାଜ୍ୟରେ କାଳ ସାଜିଛି କୁହୁଡ଼ି। ଯାତାୟାତ ବାଧା ହେବା ଯୋଗୁଁ ଯାତ୍ରୀ ନାହିଁ ନଥିବା ସମସ୍ୟା ଦେଇ ଗତି କରୁଛନ୍ତି। ସେପଟେ ଅଧିକାଂଶ ବିମାନ ଉଡ଼ାଣ ବାତିଲ ହେଉଥିବା ବେଳେ ଅନେକ ରୁଟ୍ ପରିବର୍ତ୍ତନ ହେଉଛି। ଚାଲିଛି ହମାସ ଇସ୍ରାଏଲ ଯୁଦ୍ଧ। ଏହାରି ଭିତରେ ହମାସର ଆଉ ଏକ ବିଶାଳ ସୁଡ଼ଙ୍ଗ ଠାବ କରିଛି ଇସ୍ରାଏଲ ସେନା। ସବୁଠୁ ବଡ଼ କଥା ହେଉଛି, ମିଳିତ ଜାତିସଂଘ ଶରଣାର୍ଥୀ ଶିବିର ତଳେ ଏହି ସୁଡ଼ଙ୍ଗ ଠାବ ହୋଇଛି। ସେପଟେ ହମାସ ଆତଙ୍କୀଙ୍କୁ ମୂଳପୋଛ ପାଇଁ ଇସ୍ରାଏଲ ସେନା ଘନ ଘନ ଆକ୍ରମଣ କରୁଛନ୍ତି। ଶନିବାର 31 ଜଣ ଫିଲିସ୍ତାନୀଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି।